ଆମେ ତ ବିଭିନ୍ନ ପ୍ରକାର ପରଟା ଖାଇଥାନ୍ତି, କିନ୍ତୁ ଆପଣମାନେ କେତେବେଳେ ଚୁଡ଼ାରେ ପରଟା କରିକିନା ଖାଇଛନ୍ତି କି? ମାନେ ଦେଖିବା ପାଇଁ ପରଟାଟା ଯେମିତି ସୁନ୍ଦର ଲାଗେ, ତା ପାଇଁ ବିନା ତରକାରୀ, ବିନା ଚଟଣିରେ ବି ଖାଇହେବ। ଟମାଟୋ ସସ୍ ନହେଲେ ବହୁତ ଭଲ ଲାଗେ ଖାଇବା ପାଇଁ। ଥରେ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ ସାହୁ। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଆଜିର ଏଇ ସୁନ୍ଦର ଭିଡ଼ିଓ ନେଇ। ପ୍ରଥମେ ଦରକାର ଆମକୁ ଚୁଡ଼ା। ଦେଖନ୍ତୁ, ଏଠି ମୁଁ କପରେ ମାପିକି 2 କପ୍ ଚୁଡ଼ା ନେଇଛି। ତାକୁ ଟିକେ ଭଲ ଭାବେ ଧୋଇଦେବା। ଧୋଇଦେଲା ପରେ ତାକୁ 2-3 ଥର ଭାବେ ଧୋଇଦେବେ। ତା ଭିତରେ ଯାହା ବି ଥିବ ଅସନା ଜିନିଷ ବାହାରିଯିବ। ଏବେ ଦେଖନ୍ତୁ, ତାକୁ ଏମିତି ଟିକେ ଅଳ୍ପ ଟିକେ ପାଣି ଦେଇକି ଫୁଲିବା ପାଇଁ ଛାଡ଼ିଦେବା। 5-10 ମିନିଟ୍ ପାଇଁ ରଖିଦେବେ। ଆରାମସେ ଦେଖନ୍ତୁ, ପୁରା ବତୁରି ଯିବ ଚୁଡ଼ାଟା। ଚୁଡ଼ା ବି ଏମିତିରେ ବତୁରି ଯାଇଥାଏ। ଟିକେ ବତୁରି ଗଲେ ଆମକୁ ପରଟା ଖାଇବା ବହୁତ ସୁବିଧା ହେଇଥାଏ। ଦେଖନ୍ତୁ, ଏବେ ତାକୁ ହାତ ସାହାଯ୍ୟରେ ଭଲ ଭାବେ ଚକଟି ଦେଲେ, ଯାହାକି ଆମର ଚୁଡ଼ାର ତିଆରି ଅଟା ଏବେ ପ୍ରସ୍ତୁତ ହେଇଗଲା ପରଟା ପାଇଁ। ପ୍ରଥମେ ଏମିତି ଚକଟିବେ। ଆମେ ତ ଯେକୌଣସି ପରଟା କରିବା ପାଇଁ ଆମକୁ ଅଟା କିମ୍ବା ସୁଜି ଦରକାର। ଆଜି ଆପଣଙ୍କୁ ଦେଖେଇବି ଚୁଡ଼ାରେ ପରଟା। ଦେଖନ୍ତୁ, ଏବେ ଆମ ଚୁଡ଼ାଟି ଆରାମସେ ବତୁରେଇକିନି ରେଡ଼ି ହେଇଗଲା। ତାକୁ ଭଲ ସ୍ୱାଦ ଆଣିବା ପାଇଁ, ବାଇଣ୍ଡିଙ୍ଗ ପାଇଁ ଆଉ ଟେଷ୍ଟ ପାଇଁ ଦେଖନ୍ତୁ ପକେଇଲେ ଲୁଣ। ତାପରେ ଦେଖନ୍ତୁ, ମୁଁ ପକେଇଛି ଚିଲି ଫ୍ଲେକ୍, ମାନେ ଲଙ୍କା, ଶୁଖିଲା ଲଙ୍କାର ଚୋପାଟା, ଧଣିଆ ଟିକେ ଆଉ ଟିକେ ହଳଦୀ ଗୁଣ୍ଡ। ଆଉ ଏଠି ମୁଁ ନେଇଛି ଗାଜର। ଆପଣ ଇଚ୍ଛା ହେଲେ ଗାଜର ପକାଇବେ, ନହେଲେ ନାହିଁ। ଯଦି ମୁଁ ଗାଜର ପୁରା କୋରିକି ନେଇଯାଇଛି, ମୋତେ ଥିଲା, ମୁଁ କହିଲି ସେମିତି ଖାଇବା ଅପେକ୍ଷା ଟିକେ ପକାଇ ଖାଇବା ବହୁତ ଭଲ ଲାଗିବ। ବିନା ତରକାରୀ ବି ଖାଇ ହେଇଯିବ। ଦେଖନ୍ତୁ, ଏବେ ତାକୁ ପୁଣି ଚକଟି ଦେଲେ, କିନ୍ତୁ ଚୁଡ଼ାଟା ଆମର ଭଲ ବାଇଣ୍ଡିଙ୍ଗ ହେବନି। ତେଣୁକରି ଆମେ ଯାହା ବି ହେଲେ ଆମକୁ ମୁଠାଏ ଅଟା ଦରକାର। ଏବେ ଦେଖନ୍ତୁ, ଚୁଡ଼ା ସହିତ ଏସବୁ ଜିନିଷ ଭଲ ଭାବେ ମିଶିଗଲା, ଯାହାକି ଭଲ ଦେଖାଗଲା ବହୁତ ଜୋରେ। ଦେଖନ୍ତୁ, ଗାଜର କଲର୍ ଆଉ ହଳଦୀ କଲର୍ କେତେ ସୁନ୍ଦର ଦେଖାଯାଉଛି। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ହାଫ୍ କପ୍ ନେଇଯାଇଛି ଏଠି ଅଟା। ଏବେ ଦେଖନ୍ତୁ, ସେ କପ୍ରେ ମାପିକିନି ମୁଁ ହାଫ୍ କପ୍ ଅଟା ଦେଖନ୍ତୁ ନେଇଯାଇଛି। ଆଉ ଏବେ ତାକୁ ମୁଁ ଦେଇଦେଲି। ଦେଇଦେଇକିନି ସେଥିରେ ଭଲ ଭାବେ ଗୋଳେଇ ଦେବା। ଯଦି ଏତିକି ବି ଲାଗିଲା ଆପଣଙ୍କୁ ଚୁଡ଼ା ମାନଙ୍କର ପାଣିଆ ଟିକେ ଅଛି ବୋଲେ, ତାହେଲେ ଆପଣ ଆଉ ଗୋଟେ ଚାମଚ ଅଟା ଆଉ ଗୋଟେ ଚାମଚ ମିକ୍ସ କରିପାରିବେ, ଯାହାଦ୍ୱାରା ଚୁଡ଼ାଟି ଭଲ ଭାବେ ସେଟ୍ ହେଇଯିବ। ନିହାତି ଭାବେ ଏଇ ପରଟା ପାଇଁ ଆମକୁ ଅଟା ନିହାତି ଦରକାର। ତେଣୁକରି ଦେଖନ୍ତୁ, ଏଇ ବି ଏମିତି ହାତରେ ଟିକେ ଲାଗିବ। ଆପଣ ଜଷ୍ଟ ଟିକେ ଗୋଳେଇ ସାରିଲା ପରେ ଟିକେ ତେଲ ହାତ ହେଇଯିବେ, କିଛି ହିଁ ହାତରେ ଲାଗିବନି। ଏବେ ଦେଖନ୍ତୁ, ହାତକୁ ଟିକେ ଚିପଟା ଚିପଟା ଲାଗୁଥିଲା। ଏବେ ମୁଁ ଟିକେ ତେଲ ହାତ ହେଇଗଲି, ରିଫାଇନ୍ ତେଲ ଟିକେ ହାତ ହେଇଗଲି, ଯାହାଦ୍ୱାରା ଦେଖନ୍ତୁ ହାତରେ କିଛି ଲାଗିବନି କି ଜାଗାରେ କିଛି ଲାଗିବନି। ଏମିତି ଦେଖନ୍ତୁ, ଭଲ ଭାବେ ଚକଟି ହେଇଗଲା। ଏବେ ରେଡ଼ି ହେଇଗଲା, ଆଉ କିଛି ଫୁଲିବା ପାଇଁ ଦରକାର ନାହିଁ। ମୁଁ ସାଙ୍ଗେ ସାଙ୍ଗେ ତାକୁ କରିଥିଲି। ଚାଲନ୍ତୁ, ଏବେ ତାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ମୁଁ ପୁରା ଦଳି ଦେଲିଣି ଭଲ ଭାବରେ। ଦଳି ଦେଇକି ତାକୁ ଟିକେ ଲମ୍ବା ସେପ୍ କରିଦେଇଛି ତେଲ ହାତ ହେଇକି, ନହେଲେ ହାତଟା ଲାଗିଯିବ ଯେହେତୁ ଚୁଡ଼ା ଟିକେ ଅଛି। ଦେଖନ୍ତୁ, ପୁରା ଗୋଲ ଗୋଲ କରିଦେବା। ଆମେ ଯେମିତି ଅଟା ଗୋଳା କରନ୍ତି ପରଟା ପାଇଁ, ସେମିତି ପ୍ରଥମେ ତାକୁ ଗୋଲ ଗୋଲ କରିଦେବା। ଯେତିକି ହେଲା ସେଥିରେ। ଦେଖନ୍ତୁ, ମୋର କେତୋଟି ଏଠି ହେଇଯାଉଛି। ଏବେ ତ ମୁଁ ତିନି ଚାରୋଟି କରିସାରିଲିଣି। ଦେଖନ୍ତୁ, ଆଉ ଭାବୁଛି ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଏଇ ଜିନିଷଟି ଫଟାଫଟ ହେଇଥାଏ, ମୁଁ ଫଟାଫଟ ହିଁ କରିଥିଲି। ମାତ୍ର 10-15 ମିନିଟ୍ ରେଡ଼ି ହେଇଥିଲା ମୋର ଚୁଡ଼ା ପରଟା। ଏବେ ଦେଖନ୍ତୁ, ମୋର ସାତଟି ପୁରା ହେଇଗଲା। ଏମିତି ଗୋଟେ ଦେଖନ୍ତୁ, ତାକୁ ଗୋଟେ ବେଲଣା କାଠିରେ କରିବା ପାଇଁ ଗୋଟେ ଜରି ନେଇଯାଇଛି। ବେଲଣା ପଟାରେ ଜରି ଦେଇକି ଏମିତି କରିଦେଇଛି। ଏମିତି ବି କଲେ ଆମକୁ ତେଲ କିଛି ଲଗାଇବାକୁ ପଡ଼ିବନି। ଆପଣଙ୍କୁ ଯଦି ସୁବିଧା ନ ଲାଗୁଛି, ତାହେଲେ ଆପଣ ବେଲଣା କାଠିରେ କରିବେ। ଦେଖନ୍ତୁ, ମୋତେ ଜରି ଅପେକ୍ଷା ବେଲଣାଟା ବହୁତ ସୁବିଧା ଲାଗିଲା। ଏମିତି କଲେ ଦେଖନ୍ତୁ, ଯାହାହେଲେ ବି ରୁଟିଟା ଆମର ଟିକେ ଏମିତି ବଙ୍କା ଟଙ୍କା ହେବ। ତାକୁ ଭଲ ସେପ୍ ଦେବା ପାଇଁ ଦେଖନ୍ତୁ, ଗୋଟେ ଟିଫିନ୍ ଖୋଳ ମୁଁ ନେଇଯାଇଛି। ଦେଖନ୍ତୁ, କାଟିଦେଲେ ସୁନ୍ଦର ସାଇଜ୍ ହେଇଗଲା ଆମ ପରଟାଟି। ଏକ୍ସଟ୍ରାଟା ସବୁ ବାହାର କରିଦେଲେ। ଦେଖନ୍ତୁ, ରେଡ଼ି ହେଇଗଲା। ଏ ପରଟା ଟିକେ ପତଳା ପତଳା କରିବେ, ନହେଲେ ସେସବୁ ବେଶୀ ମୋଟା କରେନି, ପତଳା କଲେ ବହୁତ ଭଲ ଫୁଲିଥାଏ। ଏବେ ଦେଖନ୍ତୁ, ମୁଁ ବେଲଣା ପଟା ଦେଖାଉଛି। ତେଲ ଭଲ ଭାବେ ଗ୍ରୀସ୍ କରିଦେବେ। ଯଦି ଜରି ଏପଟ ସେପଟ ନ ଖୋଜିବା ଅପେକ୍ଷା ଆପଣ ଏମିତି ବେଲଣା ପଟାରେ ତେଲ ଲଗାଇଦେବେ। ତେଲ ଲଗାଇ ଦେଇନି ଭଲ ଭାବେ ବେଲି ଦେବେ। ସେ ବି ହେବ, ଗୋଲ ଗୋଲ ହେବ। କିନ୍ତୁ ଯଦି ଟିକେ ତେଢ଼ା ମେଢ଼ା ଆପଣଙ୍କୁ ଲାଗୁଛି, ଭଲ ଦେଖାଯାଉନି, ତାହେଲେ ଏମିତି ଗୋଟେ ଟିଫିନ୍ର ଖୋଳ ନେଇକିନା ବା କେନ୍ ଖୋଳ ନେଇକିନା ଆପଣ କରିପାରିବେ। ଯେଉଁ ସାଇଜ୍ର ଅଛି, ଛୋଟ ବଡ଼ ଆପଣ କାଟିପାରିବେ। କାଟିଦେଲେ ବହୁତ ସୁନ୍ଦର ଦେଖାଯାଏ, ପୁରା ଗୋଲ ଗୋଲ ଗୋଟେ ସେପ୍ର ହେଇଥାଏ। ଆଉ ଏମିତି ଟିକେ ତେହେଡ଼ା ମେଢ଼ା ଟିକେ ଯାହାହେଲେ ବି ହେବ, ସେଥିପାଇଁ ଆପଣ ଏମିତି କରିବେ। ଏବେ ଦେଖନ୍ତୁ, ମୁଁ ଏମିତି ଆକାର ସବୁତିକ ପରଟା ଏବେ କରିଦେବି। ତାପରେ ଯାଇକି ମୁଁ ତାକୁ ସେକିବା ପାଇଁ ଯିବି। ଏବେ ଦେଖନ୍ତୁ, ମୋର ରେଡ଼ି ହେଇଗଲା ସବୁତିକ।
ଏଇଠି ମୁଁ କରିସାରିଲିଣି ସବୁତିକ। ଏଠି ଆପଣଙ୍କୁ ଦେଖେଇଦେଲି। ତାୱା ଏବେ ଗରମ କରିଦେଇଛି। ବେଶୀ ହାଇ କରିବେନି, ବେଶୀ ଲୋ କରିବେନି, ମିଡ଼ିୟମ୍ ରଖିବେ। ଦେଖନ୍ତୁ, ମୁଁ ଏବେ ଗୋଟେ କରି, ଯେହେତୁ ତାୱା ଆମର ବଡ଼ ଅଛି, ପରଟା ଛୋଟ ଛୋଟ ଦେଖାଯାଉଛି, ସେଥିପାଇଁ ମୁଁ ତିନୋଟି ପରଟା ଏକାଥରକେ ଦେଇଦେଇଛି। ଯେହେତୁ ପରଟା ଛୋଟ ଛୋଟ ଦେଖାଯାଉଥିଲା, ତେଣୁକରି ମୋର ଏକାଥରକେ ତିନୋଟି ପରଟା ହେଇଗଲା। ଏକାଥରକେ ମୋର ହେଇଗଲା ଯେହେତୁ ମୁଁ ଦେଇଦେଇଛି। ଏବେ ଦେଖନ୍ତୁ, ଗୋଟେ ପାଖ ହେଇଗଲା ପରେ ଆଉ ଗୋଟେ ପାଖ ଲେଉଟେଇ ଦେବେ। ଟିକେ ହିଁ ସମୟ ଲାଗିବ ଆର ରୁଟି ପରଟା ଅପେକ୍ଷା ଏ ପରଟା ଟିକେ ଆଉ ଗୋଟେ ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ ଫୁଲିବା ପାଇଁ। ବହୁତ ଭଲ ଫୁଲିଥାଏ। ଦେଖନ୍ତୁ, ଏବେ କେତେ ସୁନ୍ଦର ଏଟା ଫୁଲିଲା ଦେଖାଯାଉଛି। ଆପଣ ଦେଖିକି ଜାଣିପାରୁଥିବେ ତା ଫୁଲିବାରୁ। ଆଉ ପରଟା ବି ସେମିତି ପୁରା କିଛି ସସ୍ ଫସ୍ ଦରକାର ନାହିଁ, ସେମିତି ଖାଇପାରିବେ, ଖାଲି ଖାଇପାରିବେ। ସ୍କୁଲ ଦିଅନ୍ତୁ ଛୁଆମାନଙ୍କୁ କିମ୍ବା ଆପଣ ଘରେ କରିକିନା ଖାଆନ୍ତୁ। ଯେହେତୁ ଆମ ଘରେ ସମସ୍ତେ ଖାଇସାରିଥିଲେ, ମୁଁ ସାଙ୍ଗେ ସାଙ୍ଗେ କରିକିନା ଖାଇଥିଲି। ଦେଖନ୍ତୁ, ଏମିତି ଟିକେ ହେଇଗଲା ପରେ ଆପଣ ଏଠି ଘିଅ କିମ୍ବା ତେଲ ଏମିତି ଗ୍ରୀସ୍ କରିବେ। ମୁଁ ଆଜି ଘିଅ ପକେଇନି, ମୁଁ ତାକୁ ତେଲରେ ହିଁ ତାକୁ ଗ୍ରୀସ୍ କରୁଛି, ଯାହାଦ୍ୱାରା ଇଚ୍ଛାଟା ଆପଣ ନିଜ ଉପରେ ଡିପେଣ୍ଡ କରେ, ଆପଣ ଘିଅ ପକାଇବେ କି ତେଲ ପକାଇବେ। ଏବେ ଦେଖନ୍ତୁ, ମୋ ପରଟା ଏମିତି ତିନୋଟି ହେଇଗଲାଣି। ତା ଭିତରେ ତାକୁ କାଢ଼ିଦେବା। କାଢ଼ିଦେଲା ପରେ ଆମର ଯେଉଁ ଆଉ ତିନି ଚାରୋଟି ପରଟା ହେଇଛି ତାକୁ ଦେଖନ୍ତୁ। ଆମର ସାତଟି ଗୁଳା ହେଇଥିଲା, କିନ୍ତୁ ଏଇ ସେପ୍ କରିକିନି ଆଉ ମୋ ଦୁଇଟା ଅଧିକ ଟିକେ ହେଇଗଲା। ଏବେ ତାକୁ କାଢ଼ିଦେଲେ ଆମେ ଅନ୍ୟ ପରଟା କାଢ଼ିଦେବା। ଆଉ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିହାତି ଭାବେ କମେଣ୍ଟ ବକ୍ସରେ ରଖନ୍ତୁ। ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ କଲ୍ କରିଦିଅନ୍ତୁ। ଦେଖନ୍ତୁ, ପରଟା କରିସାରିଲା ପରେ ଗୋଟେ ଛୋଟ ପରଟା ହେଇଯାଇଥିଲା ପଛରେ, ତାକୁ ହିଁ ମୁଁ କରିଦେଇଥିଲି। ମାନେ କେତେ ଛୋଟଟିଏ ହେଇଗଲା। ଯେତିକି ବଳିଥିଲା ତା ସେଇଟା ଗୋଟେ ଛୋଟ ହେଇଗଲା। ଦେଖନ୍ତୁ, ଏବେ ଇଏ ହେଇଗଲାଣି। ଆଉ ଏବେ ଦେଖନ୍ତୁ, ତେଲ ତାକୁ ପୁଣି ମାରିଦେବା। ମୋର ସମୁଦାୟ ଏତିକି ପରଟା ହେଇଗଲା। ଦେଖନ୍ତୁ, 2 କପ୍ ଚୁଡ଼ାରେ ମାତ୍ର ଅଧ କପ୍ ଅଟା ଦେଇକି ଆମେ 2-3 ଦିନ ପାଇଁ ବି ଆରାମସେ ଆମେ ପରଟା କରିପାରିଲେ। କେତେ ସହଜରେ, କିଛି ଜିନିଷ ନାହିଁ, ଘରେ ଥିବା ସାମଗ୍ରୀରେ ଫଟାଫଟ ହେଇଗଲା। ଯଦି ଆପଣଙ୍କର ଚୁଡ଼ା ଏକ୍ସଟ୍ରା ରହିଯାଉଛି, ତାହେଲେ ଚୁଡ଼ାକୁ ନଷ୍ଟ ନ କରିକିନା, ଚୁଡ଼ା ରହିଗଲେ ବେଶୀ କିରିଆ ହେଇଯିବ, ତେଣୁକରି ତାକୁ ନଷ୍ଟ ନ କରିକିନା କିଛି ଜିନିଷ କରିକିନା ଖାଆନ୍ତୁ, ପରିବାରକୁ ଖୁଆନ୍ତୁ, ସମସ୍ତେ ଖୁସି ହେବେ, ବହୁତ ଭଲ ହେବ। ଆଉ କେମିତି ଲାଗିଲା ଆପଣଙ୍କ ମୋତେ କମେଣ୍ଟ ବକ୍ସରେ ଦେବେ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଏବେ ଏ ପରଟା ବି ଆମର ରେଡ଼ି ହେଇଗଲା। ଆମର ଯେଉଁ ଅନ୍ୟ ପରଟା ତିନୋଟି ଅଛି, ତାକୁ ଏବେ କରିଦେବା। କରିଦେଲା ପରେ ମୁଁ ତାକୁ ଟମାଟୋ ସସ୍ ଖାଇଥିଲି, ଆଉ ସେମିତି ଖାଇପାରିବେ, ଖାଲି ବି ଖାଇପାରିବେ। ଦେଖନ୍ତୁ, ଏଠି ମୁଁ ହେଇଗଲା। ଏବେ ଗ୍ୟାସ୍ ଅଫ୍ କରିଦେଲି। ତାକୁ ମୁଁ ଏବେ ଚାଲିଲି। ଥଣ୍ଡା ହେବା ଗରମ ହଉ, ଟମାଟୋ ସସ୍ ଖାଆନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ପରଟା, କେତେ ସ୍ମୁଥ୍ ହୋଇଛି। ଭିତରେ ବି ବହୁତ ପୁରା ଲେୟାର ବାଇ ଲେୟାର ବି ହେଇଯାଇଛି। ଆପଣ ଦେଖିପାରିବେ, ଜାଣିପାରିବେ କରିଲେ। ତାହେଲେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thanks for watching ଦେଖିଥିବାରୁ।